ଆପଣ ଦେଖିପାରୁଥିବେ, ଭାଇ ଆମର ଏବେ ନୂଆ ଗାଡ଼ିଟା ଆଜି ନେଇକି ଆସିଲେ। ଆଉ ଭାଇ, ଏ ଗାଡ଼ିର ନାଁ କ'ଣ? MT 15 ନା କ'ଣ କୁହନ୍ତି? ହେଁ, MT 15 ନାଇଁ କି? ଏ କେତେ କ'ଣ ପଡ଼ିଲା?
ଟୋଟାଲ 2,05,040 ଟଙ୍କା।
ମାନେ ପୁରା ନେଟ୍ କ୍ୟାସ୍ରେ ଆଣିଲ ନା?
ନେଟ୍।
ନେଟ୍ରେ। ଆଉ ଯଦି କିସ୍ତିରେ ଆଣିଥିଲେ କେତେ ହେଇଥାନ୍ତା?
20,000 ପାଖାପାଖି ଅଧିକା ପଡ଼ିଥାନ୍ତା ଆଉ।
20,000। ମାନେ କେତେ ବର୍ଷ କିସ୍ତି କଲେ 20,000 ଟଙ୍କା ଏକ୍ସଟ୍ରା ପଡ଼ିଥାନ୍ତା?
ସେମିତି ତ ଆମେ କିଛି କଥାବାର୍ତ୍ତା ହେଇନୁ। ନେଟ୍ କ୍ୟାସ୍ରେ ଆଣିବା ବୋଲିକି ସେମିତି ଆଉ ଇଏ ଫାଇନାନ୍ସ କୋର୍ଟକୁ ଗଲୁନି।
ଆଚ୍ଛା, କେତେ କହିଲ? 2 ଲକ୍ଷ?
2,05,043 ଟଙ୍କା।
ୟାର ମେନ୍ ଫିଚର୍ କ'ଣ ଅଛି? ମାନେ ଭଲ, ମାନେ ଏଇଟା 2 ଲକ୍ଷ ଯେଉଁ 42,000 କହୁଛନ୍ତି, ୟା ରେଟ୍ ହେବା ମାନେ କ'ଣ? ଏତେ ରେଟ୍ କ'ଣ ପାଇଁ ଏଇ ଗାଡ଼ିଟା? ମାନେ ଆପଣଙ୍କୁ ଭଲ ଲାଗିଲା, ଆପଣ ନେଇକି ଆସିଲେ ନାଇଁ କି?
ଆଜ୍ଞା।
ଆଚ୍ଛା, ଦେଇକି ଏବେ ଆଣିକି ଆସିଲେ?
ହଁ, ଏବେ ତ ପହଞ୍ଚିଛି।
କେଉଁ ସୋରୁମ୍ରୁ ଆସିଲା ଏଇଟା?
ୟାମା।
ୟାମାର ନାଇଁ କି? ଆଉ ମନଷ୍ଟର ଯେଉଁ ଲେଖା ହେଇଛି, ଏଗୁଡ଼ା ଆଗରୁ ଥିଲା ନା ଆପଣ ଲେଖା କରେଇଲେ?
ନା, ଏଇଟା ସବୁ କମ୍ପାନୀ ଲେଖା।
କମ୍ପାନୀ ଲେଖା ଆଁ?
ଆଜ୍ଞା।
ଆଉ ଏଠି ଟିକେ ଦେଖିବା, ଚାର୍ଜର ସିଷ୍ଟମ୍ ଦେଇଛି?
ଚାର୍ଜର ସିଷ୍ଟମ୍ ସେମିତି କିଛି।
ଏଇଟା ହେଉଛି ତାର ସ୍କ୍ରିନ୍। ଭାଇ, ଚାବିଟା ଟିକେ ଅନ୍ କରନ୍ତୁ ନା। ପୁରା ଫ୍ରେଶ୍ ଗାଡ଼ି, 43 କିଲୋମିଟର ଚାଲିଛି ନାଇଁ କି?
ହଁ।
ତୁମେ ବାରିପଦାରୁ ଆସିଲ ଏଠି 20 ଟଙ୍କା, 20 କିଲୋମିଟର। ମାନେ ସେଠି ଆଉ ଟିକେ ବୁଲିଥିଲ ନା ଆଗରୁ ଏତିକି ଥିଲା?
ବୁଲା ହେଇଥିଲା ଟିକେ।
ଆଚ୍ଛା, ବୁଲା ହେଇଥିଲା ଟିକେ ନାଇଁ। ଗାଡ଼ିର ଲୁକ୍ଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏ ଟାୟାର ବି ପୁରା ବହୁତ ସୁନ୍ଦର ହେଇଛି ଟାୟାର ସବୁ। ଆଉ ଏଠି ଏୟାର ସିଷ୍ଟମ୍ ଦେଇଛି, ପୁରା ଉପରେ ଏସି ଭଳିଆ ହାବା ଯିବ। ଆପଣ ଚଲେଇଲା ବେଳେ ବି ଗରମ ଦିନେ ବେଶୀ ବାଧିବନି। ଆଉ ୟାର ଲାଇଟ୍ ଦେଖିପାରୁଥିବେ, କେମିତି ଲାଇଟ୍ ଦେଇଛି। ଆଜି ଆସିଛି ଗାଡ଼ିଟା ତ ନମ୍ବର ପ୍ଲେଟ୍ ହେଇନି। ନମ୍ବର ପ୍ଲେଟ୍ ହେଲା ପରେ ଆହୁରି କଷ ଲାଗିବ। ଆଉ ଟିକେ ଷ୍ଟିକରିଂ ବାକି ଅଛି, ଷ୍ଟିକରିଂଟା ପରେ ହେବ ନାଇଁ କି ଭାଇ?
ହଁ।
ଦେଇକି ନମ୍ବର ପ୍ଲେଟ୍ କେବେ ଆସିବ?
2 ଦିନ ପରେ।
ଆଉ 2 ଦିନ ପରେ କହିଲେ ସୋରୁମ୍ ବାଲା।
ହଁ।
ସେ ସୋରୁମ୍ର ନାଁ କ'ଣ ଯେଉଁଠୁ ଆଣିଲ ଏଇଟା? ନାଁଟା ମନେ ନାହିଁ?
ନାଁଟା ମନେ, ସେଇ ୟାମା ସୋରୁମ୍ ତ କହ।
ୟାମା ସୋରୁମ୍ ତ ଗୋଟେ ଅଛି ବାରିପଦାରେ ଆଉ ନାଇଁ କି?
ବାରିପଦାରେ।
ଆଚ୍ଛା, ଏଇ ଯେଉଁ ନମ୍ବରଟା ଅଛି, ଏଇଟା ଚେଚିସ୍ ନମ୍ବର ନା କ'ଣ? ଏହାର ଲୁକ୍ଟା ବହୁତ ବଢ଼ିଆ। ଏହାର ବ୍ୟାକ୍ ସାଇଡ଼୍ ଲୁକ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଗାଡ଼ିଟା ଏବେ ଆମେ ଟିକେ ଦେଖିବା ବସିକି। ମୁଁ ତ କେବେ MT 15ରେ ବସିନି। ବାକି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାହିଁକି ନୂଆ ନୂଆ ଲାଗିବ ଆଉ ତାପରେ ସବୁ ଠିକ୍ଠାକ୍ ହେଇଯିବ। ଭାଇ, ୟାର ଚାର୍ଜିଂ ସିଷ୍ଟମ୍ ଦେଇନି ନାଇଁ କି?
ନା, ଦେଇନି।
ଦେଇନି ନାଇଁ?
ନା।
ସେ ଆଗଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ସେଇ ଷ୍ଟାଇଲଟା ସେଇଆ। ଆଉ ଏ ଷ୍ଟାଇଲଟା ସେଇଆ ତ, ଆଗଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ହଉ, ଟିକେ ଷ୍ଟାର୍ଟ କରି ଦେଖିବା। ସାଉଣ୍ଡ ସାଉଣ୍ଡଟା ୟାର ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ବି ଯଦି ନେବା ପାଇଁ ଚାହୁଁଥିବେ, ତାହେଲେ ବାରିପଦା ଯାଇକି ୟାମା ସୋରୁମରୁ ନେଇକି ଆସିପାରିବେ। ଆଉ ଭାଇ ଯେମିତି କହିଲେ, 2,42,000 ଟଙ୍କାର ୟାର ରେଟ୍। ଯଦି ଆପଣମାନେ କିସ୍ତିରେ ଆଣୁଛନ୍ତି।
2,05,043 ଟଙ୍କା।
2 ଲକ୍ଷ
5,043 ଟଙ୍କା।
2 ଲକ୍ଷ 5,043 ଟଙ୍କା ହେଉଛି ଗାଡ଼ିର ଦାମ। ଆଉ ଆପଣମାନେ ଯଦି ଆଣିବା ପାଇଁ ଚାହୁଁଥିବେ, ବାରିପଦା ୟାମା ସୋରୁମରୁ ଆଣିପାରିବେ।
ଆଉ ଯଦି ଆପଣ ତାକୁ କିସ୍ତିରେ ଆଣୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 20ରୁ 25 ହଜାର ଟଙ୍କା ଏକ୍ସଟ୍ରା ପଡ଼ିଯିବ। ଆଉ 3 ବର୍ଷର ମାନେ ଯେଉଁ କିସ୍ତି ଆକାର ଯଦି ଆଣିବେ, ତାହେଲେ 20ରୁ 25 ହଜାର ଟଙ୍କା ଏକ୍ସଟ୍ରା ପଡ଼ିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆମ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ।